ଆରମ୍ଭ ହୋଇଯାଇଛି ଦେବ ସେନାପତି କାର୍ତ୍ତିକେଶ୍ୱରଙ୍କ ପୂଜା ଉତ୍ସବ। ଏହାକୁ ନେଇ ସହର ଚଳଚଞ୍ଚଳ ହୋଇଉଠିଛି। ସହରର ମୋଟ 7ରୁ 8ଟି ସ୍ଥାନରେ ଏହି ପୂଜା ଅନୁଷ୍ଠିତ ହେଉଛି। ହେଲେ ବାରବାଟୀର ବୁଢ଼ା କାର୍ତ୍ତିକ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଜିଲ୍ଲାର ସର୍ବପୁରାତନ ଏହି ମଣ୍ଡପ ବିଭିନ୍ନ କାରଣରୁ ଶ୍ରଦ୍ଧାଳୁଙ୍କୁ ଆକର୍ଷିତ କରିଥାଏ। ବାଲେଶ୍ୱର ଜିଲ୍ଲାରେ ସର୍ବପ୍ରଥମ କାର୍ତ୍ତିକେଶ୍ୱର ପୂଜା ଏଠାରେ 1837 ମସିହାରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏହା 182 ବର୍ଷରେ ପଦାର୍ପଣ କରିଛି। ଏହାର ଇତିହାସ ଏବେ ବି ଅନାଲୋଚିତ ହୋଇ ରହିଯାଇଛି। ପ୍ରଭୁ କାର୍ତ୍ତିକେଶ୍ୱରଙ୍କୁ ବଡ଼ଦାଦା ଭାବେ ପୂଜା କରାଯାଏ। ବିଭିନ୍ନ ମାନସିକ ପୂରଣ ହେବା ଆଶାରେ ଏଠାରେ ଏହି ପୂଜା ଆରମ୍ଭ ହୋଇଥିବା କଥା ଶୁଣିବାକୁ ମିଳେ। ସେବେଠାରୁ ପ୍ରତିବର୍ଷ ଏହି ପୂଜା ହୋଇଆସୁଛି, କୌଣସି ବର୍ଷ ବନ୍ଦ ହୋଇନାହିଁ। ସାଧାରଣତଃ କାର୍ତ୍ତିକଙ୍କୁ ଯୁବକଙ୍କର ପ୍ରତୀକ ଭାବେ ବିବେଚନା କରାଯାଏ। ଏଠାରେ ପୂଜା ପାଉଥିବା ବୁଢ଼ା କାର୍ତ୍ତିକ ନାମକରଣର ମଧ୍ୟ କାରଣ ରହିଛି। ଏହି ମଣ୍ଡପରେ ସବୁଠୁ ଅଧିକ ଉଚ୍ଚତା ବିଶିଷ୍ଟ କାର୍ତ୍ତିକଙ୍କର ମୂର୍ତ୍ତି ପୂଜା ପାଏ। ବଡ଼ ମୂର୍ତ୍ତି ହୋଇଥିବାରୁ ଏହାକୁ ବଡ଼ ବା ବୁଢ଼ା କାର୍ତ୍ତିକ ନାମରେ ନାମିତ କରାଯାଇଥିବା ବାରବାଟୀ ବୁଢ଼ା କାର୍ତ୍ତିକ ପୂଜା କମିଟିର ସଭାପତି ଯୋଗେନ୍ଦ୍ର ସାହୁ ଆମ ଈଶ୍ୱର ଟିଭିକୁ କହିଥିଲେ।
କାଂ କାର୍ତ୍ତିକେଶ୍ୱରାୟ ନମ। ମୁଁ ଶ୍ରୀ ଯୋଗେନ୍ଦ୍ର ସାହୁ, ବୁଢ଼ା କାର୍ତ୍ତିକ ପୂଜା କମିଟିର ସଭାପତି। ଆଜି ଏଠାରେ ସମସ୍ତ ଭକ୍ତମାନଙ୍କୁ ଏବଂ ଆମର କମିଟିର ସମସ୍ତ ସଭ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବୁଢ଼ା କାର୍ତ୍ତିକେଶ୍ୱର ପୂଜା ଏକ ମାନସିକ ପୂଜା। ଅପୃତିକ ତାଙ୍କର ପୁତ୍ର କାମନାରେ ମାନସିକ ରଖିଥାନ୍ତି। ମାନସିକ ପୂରଣ ହେଲେ ପ୍ରତିବର୍ଷ ସେମାନେ ଆସି ତାଙ୍କର ଭକ୍ତି ଏବଂ ଅର୍ଘ୍ୟ ପୂଜା ଅର୍ପଣ କରିଥାନ୍ତି। ଏ ବର୍ଷ 800ରୁ ଅଧିକ ଭକ୍ତ ଆସି ଆମର ତାଙ୍କର ପୂଜା ଏହି ମଣ୍ଡପରେ ରଖିଛନ୍ତି ଏବଂ ଏହି ପୂଜା ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇ କାଲି ସକାଳେ ବିସର୍ଜନ ହେବ। ଏବଂ ଆମର ବିସର୍ଜନ ହେବାର ପଦ୍ଧତି ହେଉଛି, ଯେଉଁଦିନ ବିସର୍ଜନ ହେବ ତା ପୂର୍ବରୁ ବାଳକମାନଙ୍କୁ ଆଗେ ଭୋଜନ ଦିଆଯାଏ। ଏହି ବର୍ଷ 24 ତାରିଖ ରବିବାର ଦିନ ଆମର ବୁଢ଼ା କାର୍ତ୍ତିକଙ୍କ ବିସର୍ଜନ ଆରମ୍ଭ ହେବ। ଏ ବର୍ଷ 2000ରୁ ଅଧିକ ଲୋକ ପ୍ରସାଦ ସେବନ କରିବାରେ ବନ୍ଦୋବସ୍ତ ରହିଛି। ପ୍ରଥମ କରି ଏ ବର୍ଷ ଆମେ ଏକ ପଞ୍ଚକୁଣ୍ଡ ଗାୟତ୍ରୀ ଯଜ୍ଞର ମଧ୍ୟ ଆୟୋଜନ କରିଛୁ। ତା ଆସନ୍ତା 22 ତାରିଖ ଶୁକ୍ରବାର ଦିନ ଅନୁଷ୍ଠିତ ହେବ। ଏଥିରେ ସମସ୍ତଙ୍କର ସହଯୋଗ କାମନା କରି ମୁଁ ରହୁଛି।
ଚଳିତ ବର୍ଷ 10 ଫୁଟ ଉଚ୍ଚତାର ମୂର୍ତ୍ତି ପୂଜା ପାଉଛନ୍ତି। କେବଳ ମୂର୍ତ୍ତିର ଉଚ୍ଚତା ନୁହେଁ, ଏହାର ନିଆରା ପୂଜା ପରମ୍ପରା ପାଇଁ ଏହା ସର୍ବସର୍ବଦା ଚର୍ଚ୍ଚାରେ ରହିଆସିଛି। ଏଠାରେ ପ୍ରତିବର୍ଷ ବିସର୍ଜନ ପୂର୍ବରୁ ବାଳକ ପ୍ରସାଦ ସେବନ କରାଯାଇଥାଏ। ପରେ ଯାଇ ବଳଙ୍ଗ ନଦୀରେ ମୂର୍ତ୍ତି ବିସର୍ଜନ କରାଯାଏ। ମଣ୍ଡପରେ ପୂଜା ଆରମ୍ଭ ହେବା ଦିନରୁ ଏହି ପ୍ରଥା ଚାଲି ଆସିଛି। ଜନଶ୍ରୁତି ଅଛି, ବାଳକ ଭୋଜନ ନହେଲେ ବିସର୍ଜନ ପାଇଁ ଠାକୁରଙ୍କର ମୂର୍ତ୍ତି ଆସ୍ଥାନରୁ ଉଠାଇ ହୁଏ ନାହିଁ। ଏହି କାରଣରୁ ମହାବାତ୍ୟା ହେଉ କିମ୍ବା ମରୁଡ଼ି, ସବୁ ଅନୁକୂଳ କିମ୍ବା ପ୍ରତିକୂଳ ସମୟରେ ବାଳକ ଭୋଜନର ବ୍ୟବସ୍ଥା କରାଯାଇଥାଏ। 1973ରେ ଜିଲ୍ଲାରେ ମହାବାତ୍ୟା ହୋଇଥିଲା। ଏହା ସତ୍ତ୍ୱେ ବି ବାଳକ ଭୋଜନର ଆୟୋଜନ କରାଯାଇଥିବା କମିଟିର କର୍ମକର୍ତ୍ତାମାନେ ଆମ ଈଶ୍ୱର ଟିଭିକୁ କହିଥିଲେ।
ମୋ ନାଁ ମିହିର କୁମାର ବାରିକ। ମୁଁ ଏ ଗାଁର ଗ୍ରାମବାସୀ, ପ୍ରଫେସନରେ ଓକିଲ ଆଉ ଏଠିକାର ବି ପୂର୍ବତନ କାଉନସିଲର। ଏ ବାବାଙ୍କର ମହିମା ଅପାର, କାରଣ 1837 ମସିହାରୁ ଏ ପୂଜା ଚାଲି ଆସିଛି ଏବଂ ବହୁତ ଦୂର ଦୂରାନ୍ତରୁ ଲୋକ ଆସି ଏଠି ଉପବାସ କରି ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ପିଲା ଛୁଆ କେମିତି ସେମାନେ ପ୍ରାପ୍ତ ହେବେ ସେଥିପାଇଁ ସେମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠିକି। ବହୁ ଜାଗାରେ ତ ପୂଜା ବି ହେଉଛି, କାହିଁକିନା କାର୍ତ୍ତିକ ପୂଜା ସବୁଆଡ଼େ ହେଉଛି, କିନ୍ତୁ ଏ ବହୁ ବର୍ଷ ଧରିକି ଚାଲିଛି। ଏବଂ ଏଠିକାର ଗୋଟେ ନିଆରା ଇଏ ହେଉଛି ଯେ ଏଠି ଗୋଟେ ବାଳକ ଲୀଳା କରାଯାଏ, ଯେଉଁଠି ମିନିମମ୍ 1500, 2000 ଲୋକଙ୍କର ଆପାତତଃ ପ୍ରସାଦ ସେବନ କରାଯାଏ। ଏ ବର୍ଷ ମଧ୍ୟ ଆମ ରବିବାର ଦିନ ରହିଛି, ପ୍ରସାଦ ସେବନ ହେବ। ପ୍ରସାଦ ସେବନ ପିଲାମାନଙ୍କୁ କରେଇ ସାରିଲା ପରେ ଯାଇକି ଠାକୁର ବାହାରିକି ଯିବେ। ତେଣୁ ଏଠି ସମସ୍ତଙ୍କର ଆସ୍ଥା ବିଶ୍ୱାସ ଉପରେ ନିର୍ଭର କରୁଛି ଆଉ ବାବାଙ୍କର ମହିମା ଅପାର।
ଏବେ ଏହି ବାଳକ ଭୋଜନକୁ ପ୍ରସାଦ ସେବନ ଭାବେ କୁହାଯାଉଛି। ପ୍ରତିବର୍ଷ 2000ରୁ 3000 ଲୋକ ପ୍ରସାଦ ସେବନ କରିଥାନ୍ତି। ବୁଢ଼ା କାର୍ତ୍ତିକଙ୍କ ନିକଟରେ ମାନସିକ କଲେ ତାହା ପୂରଣ ହୋଇଥାଏ ବୋଲି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆମ ଶୀର୍ଷ ଟିଭିକୁ କହିଥିଲେ।
ତାଙ୍କ କହିବା କଥା, ବୁଢ଼ା କାର୍ତ୍ତିକଙ୍କର ସମ୍ମୁଖରେ ବାଳକ ଭୋଜନର ଆୟୋଜନ କରାଯାଇଥାଏ। ଯେଉଁ ଦମ୍ପତିଙ୍କ ସନ୍ତାନ ନଥାନ୍ତି, ସେମାନେ ଏଠାକୁ ଆସନ୍ତି। ବାଳକ ଭୋଜନରେ ଖାଉଥିବା ପିଲାଙ୍କ ଅଇଁଠା ଖାଇବା ପରେ ସେମାନଙ୍କ ସନ୍ତାନ ପ୍ରାପ୍ତି ହୁଏ। ଏହି କାରଣରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାନସିକ ବ୍ରତଧାରୀମାନେ ବଢ଼ିବାରେ ଲାଗିଛନ୍ତି। ଚଳିତ ବର୍ଷ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 850 ଜଣ ମାନସିକ ବ୍ରତଧାରୀ ଆସିଥିବା ସେ କହିଥିଲେ। ବାଲେଶ୍ୱର ସହରର ବୁଢ଼ା କାର୍ତ୍ତିକ ପୂଜା ବହୁ ପୁରାତନ, ମାତ୍ର ପ୍ରଚାର ପ୍ରସାର ଅଭାବରୁ ଏହି ନିଆରା ପୂଜା ଲୋକଲୋଚନକୁ ଆସିପାରୁନାହିଁ। ଏହି ପୂଜାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ଯେତିକି ପଦକ୍ଷେପ ନିଆଯିବା କଥା, ତାହା ନିଆଯାଉ ନାହିଁ। ଏଥିପ୍ରତି ଦୃଷ୍ଟି ଦେଲେ ଜିଲ୍ଲାର ସର୍ବପୁରାତନ ଏହି ପୂଜା ମଣ୍ଡପର ଐତିହ୍ୟ ଲୋକଙ୍କ ନିକଟରେ ପହଞ୍ଚି ପାରନ୍ତା ବୋଲି କମିଟିର ଅନ୍ୟ ସଦସ୍ୟମାନେ ଆମ ଟିଭିକୁ କହିଥିଲେ।
ମୋ ନାଁ ମନିରୁଦ୍ଧ ବେହେରା। ମୁଁ ଏଠାରେ ଜଣେ ସଦସ୍ୟ। ବହୁ ବର୍ଷ ଧରି ଏ ପୂଜା ଚାଲି ଆସୁଛି। ବହୁ ଦୂର ଦୂରାନ୍ତରୁ ଲୋକ ଆସି ତାଙ୍କ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାରେ ଆସି ପୂଜା କରନ୍ତି। ସମସ୍ତେ ପ୍ରାୟ ଉପବାସ ରାତି ସାରା ରହି ଏଠାରେ ସବୁ କର୍ମକର୍ତ୍ତା ଧନ୍ୟବାଦ ଦେବି ଯେ ସେମାନେ ସୁଚାରୁ ରୂପେ ପୂଜାକୁ ଚଳାଇ ଆସୁଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ ଏ ପୂଜା ଦିନକୁ ଦିନ ଆଗକୁ ବଢ଼ି ଚାଲିଛି।